ଦାଦା, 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 କାଣା ତମକୁ ବହୁତ ଦିନ ଦେଖିଲି ନ, ଏମିତି ଶୋଇଥିଲେ ତମକୁ ଉଠାଲେ ଚମକି ପଡୁଛ।
ଛାଡ ବସେ କଥା।
ହଁ।
ନାତିଆ ତ କାଁ ହେଲା ଆଜି ଦାଦାର କଥାଟା ମନେ ପଡିଗଲା, କାଣୁ ବେଲ ବୁଲା ଯେ ଆଜି ପଳେଇ ଆସିଛୁ?
ବହୁତ ଅସୁବିଧାଟେ ଅଛି ଦାଦା।
କାଁ ହେଲା ଯେ?
ଅସୁବିଧାଟେ ଅଛି ତ ହେନ୍ତି।
କାମ ପଇଲେ ବୁଢା ଦାଦାର କଥା ମନେ ପଡୁଛି, ନହେଲେ ଆର୍ କିଏ ପଚାରେ ବୁଢା ଦାଦାକୁ?
ହଁ ଦାଦା, ତମେ ବି।
ହଁ, କାଁ ବୋଲୁଥିଲୁ ଯେ କହ।
ବେଲେ କାଁ ହେଇଛି କି, ଆମର କଲେଜରେ ଗୋଟେ ଡ୍ରାମା କମ୍ପିଟିସନଟେ ହଉଛି।
ହଁ।
ବେଲେ ସେନେ ଗୋଟେ ଆମେ ଡ୍ରାମାଟେ କରମୁ ବୋଲି ଭାବିଛୁ। ସେ ଡ୍ରାମା ନାଁ ହଉଛେ ସହିଦ। ସେ ଷ୍ଟୋରି କେମିତି କରମୁ, କେମିତି କାଣା ଅଭିନୟ କରମୁ, କିଛି ନାଇଁ ଜାଣି ପାରବା। ତମେ କିଛି ଷ୍ଟୋରି ଜାଣିଛ?
ହଉ, କହୁଛେ ତେବେ ଶୁଣ।
ହଁ ପଙ୍କଜ, କାଁ ହେଲା ଆଜି ମୁହଁ ଶୁଖେଇକିନା ବଇଛୁ?
କାଣା ହବ, ସେ ସେମ୍ କଥା।
ଓ, ତାର ମାନେ ଆଜି ବି ତାର ବାଦାକୁ ହୁଡ଼ିଛେ।
ତୁଇ ଯେନ୍ତି କହୁଛୁ, ତୋର ବୁଆ ତତେ କିସ୍ ଦେଇକି ପଠେଇଛେ, ଯା ବୁଲିକି ଆଇବୁ ବୋଲଛେ ନାଇଁ?
ହେନ୍ତି ଆର୍ କହିତେ କାଁ?
ଓ ପିଲେ, ସେ ବେକାର କଥା ସବୁବେଳେ ଆଲୋଚନା କରୁଛ ଯେ ଆମର ଭାଗ୍ୟରେ ହେଟା ନ ଅଛି।
ହବ ବୀରୁ, ଏ ଆର୍ମି ଇଣ୍ଟରଭ୍ୟୁ ଦେଇଥିଲୁ, କେନ୍ତି କାଣା ହେଲା ବୋ?
ଆର୍ କାଣା, ଲାତ ମାରି ତ ଖେଦ ଦେଇଥିବେ ଆର୍।
ହଁ, ହେନ୍ତି ଯେ ଗୋଟେ ପୁରା ଭଲ ନାଇଁ ଲାଗେ।
ଆରେ ଏଇଟାକେ ବି ଲାତ ମାରିକିନା ଖେଦିଛନ୍, ଜାନିଛେ ଏଥିଲାଗି।
ଆରେ ଲାତ ମାରିଲେ ଯେ କାଁ ହେଲା ବୋ, କେନ୍ତି ଆର୍ ଥରେ ଚେଷ୍ଟା ଚାଲୁ।
ଏ ପିଲେ, ଟିକେ ଥାଉ, ଯାଉ ଘରକେ ଯିମା, ନହେଲେ ଦେଶରେ ପଛେ ଆଗ ଘରେ ଖେଦା ଖାଇବା।
ହଁ ବୋ, ଯାଉ ଯାଉ ଯାଉ, ବହୁତ ଟାଇମ ହେଲା। ଯାଉ। କାଲି କିଏ କେତେ ହୁଡା ଖାଇଲେ ବୋ ଘର ଆଗରୁ?
ମୁଁ ତ ବେଶୀ ଖାଇଛି କାଲି ହୁଡ଼ା ବୋ।
ଖାଇବାର ଯୋଗ୍ୟ ବି ବୋ।
ହେତ ବେଡ଼ା, ଇନେ ବସ ଟିକେ।
ବସ ଏନେ।
ହବ, ଏଇଟା କାଁଡ଼େ ଗଲା ପୁନିତ ତ ଟୋଟାଲ ଦେଖାଯିବା ନାଇଁ।
ଏ ତ ସବୁଦିନ ଜଲ୍ଦି ଆଇସି, ଆଜି କେନ୍ତା ନାଇଁ ଆସିବାର ତାହେଲେ କିଏ ଜାନେ।
ହଁ ବୋ, ସେ ତ ନି ଆସେ।
କାଁଡ଼େ ଗଲା ବୋଲେ ପୁନିତ, ତାଙ୍କର ଘରେ ବେଶୀ ପିଟିଲେ ନା ତାହାକୁ?
କିଏ ଜାନେ।
ପୁନିତ ତ ବୋଲେ ତାର ବୁଆକୁ ଛେରି ପକଉଛେ ବୋ। ମୁଇଁ ମୋର ବୁଆକୁ ଏତିକି ନାଇଁ ଡରୁଆ।
ହଁ ପରା, ସେ ଜଲ୍ଦି ଆସେ, ଆଜି ନ ଖାଲି ନାଇଁ ଆସେ ପାରି।
କାହିଁ ଯାଇଥିଲୁ ବୋ?
ତୁ କାହିଁ ଯାଇଥିଲୁ?
ତାପରେ ମୁଖ୍ୟମନ୍ତ୍ରୀ ଡାକିଥିଲା କାଁ ମେଡାଲ ଫେଡାଲ ଦେବା ଲାଗି।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଇନଫର୍ମେସନ କଲେକ୍ଟ କରିବା ଲାଗି ଯାଇଥିଲି। ଇନଫର୍ମେସନ ତ ନୁହେଁ, ଅପରଚୁନିଟି।
ଆମ କାଣା ହବ ସେଟା କହ।
କାଣା ହବ ସେଟା?
ତୁମେ ମାନବ ବୋଲେ ସିନା କହିବି, ନହେଲେ କାହିଁ କହିବି?
ଆମେ ତୋର କଥା କେବେ ନାଇଁ ମାନସୁ କାଁ ବୋ? ଆମେ ଚାରି ଜଣ ତ ଯେନ୍ କଥା ତୁଇ କହିବୁ, ଆମେ ଗୋଟେ କଥା ହିଁ କର୍ମା। କହ ଟିକେ, କାଣା ଯେ ସେଟା?
ଶୁଣ ତମେ।
ହଁ, କହ।
ମୋର ଗୋଟେ ରିଲେଟିଭ ଗୋଇନ୍ଦାରେ ଅଛି।
ହଁ।
ସେମାନେ ଆଜି ଆମ ଘରକୁ ଆଇଥିଲେ।
ହଁ।
ତାଙ୍କ ସାଙ୍ଗେ ଟିକେ କଥା ହଉଥିଲି।
କାଣା କହିଲା କହ ତ, ଚାକିରି ଚୁକିରି ମିଲବା ନା?
ତୁ ଠିକ ଧରିଛ।
ତା ସିଧା ସିଧା କହବ, ବୁଲେଇକି ନାଇଁ କହ।
ଗୋଟେ ସିପାହୀ ବିଭାଗଟେ ଅଛି। ହେଲା।
ହଁ।
ସେଥିରେ ତୁମେ ଯଦି ଚାକିରି କରିବ, ତାହେଲେ ତୁମକୁ 2 ଲକ୍ଷ ଦରମା ମିଳିବ।
ହଁ।
ବର୍ଷକୁ?
ବର୍ଷକୁ ନୁହେଁ, ମାସକୁ।
ଓହୋ।
ମାସକୁ?
ତୋର ମୁଣ୍ଡ ଅଛି କି ନା କହୁଛ, ମିଛ ନାଇଁ କହିବା।
ଆମ ଇଣ୍ଡିଆରେ ଏନ୍ତା ଗୋଟେ ସଂସ୍ଥା ନାଇଁ ନ ଯେନ୍ଟା ମାସକୁ ଏତ୍କି ଦରମା।
ତୋତେ କାଁ ଲାଗୁଛି, ଏଇଟା ଇଣ୍ଡିଆନ ଆର୍ମି?
କାଁ ସେ?
ନୁହେଁ, ସେ ଆତଙ୍କବାଦୀ।
ଆତଙ୍କବାଦୀ?
ଆତଙ୍କବାଦୀ?
କାଣା ଆତଙ୍କବାଦୀ? ଚିନ୍ତାଧାରା ତୋର ମୁଣ୍ଡରୁ କାଢ ପୁନି।
ଦେଖ ଭାଇ, ଯେତେବେଳେ ଆମେ ସକାଳେ ଉଠିକି ଡେଲି ଆଡ଼େ ଆଉଛୁ, ହଁ, ଆମେ ସକାଳୁ କାଣା ଡିସ୍କସ୍ କରୁଛୁ କହ ତ? ମୁଇଁ ଥକି ଗଲିନ, ମତେ ଆଉ ଭଲ ନାଇଁ ଲାଗୁ ଘରେ ବସି ବସି। ଜାଣିଛୁ କେତେ କଷ୍ଟ ଦଉଛି ଏସବୁ ଜିନିଷ ମତେ? ତମର ଖରାପ ଲାଗୁନି?
ହେତ୍, ତୁ ଏମିତି ଭାବି ପାରିବୁ ବୋଲି ମୁଇଁ କେବେ ଭାବି ନାଇଥିଲି ତୋତେ।
ତୁ ବାଧ୍ୟ ହଉଛ ଭାଇ ଭାବବା ଲାଗି, ବାଧ୍ୟ ହଉଛ ମୁଇଁ। ତୁ ଜାଣିଛୁ, ଏତିକି ବର୍ଷ ହେଲା ମୋର ମା ମତେ ଖଟିକିନା ଖୁଆଉଛେ, ମୁଇଁ ତାକୁ ଦୁଇ ମୁଠା ଇନକମ୍ କରିକି ଖୁଆଇ ନାଇଁ ପାରବାର।
ତାହା ବୋଲି?
ତାହା ବୋଲି କାହିଁ ନା, ଏଇଟା ଆମ ଲାଗି ଗୋଟେ ଅପରଚୁନିଟିଟେ। ହଁ, ଦେଖ ଭାଇ, ମୁଁ କହିଦଉଛେଁ, ମୁଇଁ ତ ଯାଉଛେଁ, ମୋ ସାଙ୍ଗେ ଯିବ ବୋଲେ ବାହାର, ଆଗୁଆ କହିଦେଲି ମୁଇଁ।
ଦେଖ ଭାଇ ମାନେ, ପ୍ରପୋଜାଲଟା ଆମର ମନକେ ପାଇଛି, ମୁଇଁ ଯିବି।
ତୁମେ ତ ଦେଶଦ୍ରୋହୀ ହେବା ଲାଗି ତ ଆଘ ବାହାରି ପଡୁଛ ବୋ।
ପ୍ଲିଜ ଭାଇ ମାନେ, ଇ କଥା ସବୁ ମୁଣ୍ଡରୁ କାଢି ଦିଅ।
ଦେଖ ବେ, ତୁମ ଦେଶପ୍ରେମ, ଦେଶପ୍ରେମରେ କେବେ କାହାର ପେଟ ପୋଷି ନାଇଁ ହେଇସି। ଶିବମ ଭାଇ, ତୁ ଚାଲ ମୋର ସାଙ୍ଗେ।
ଯେବେ ଆମେ ଗାଡ଼ି ଧରିକି ଏମାନଙ୍କ ସାମ୍ନାକୁ, ସେବେ ଜାଣିବେ ଏମାନେ।
ଯାହା କରୁଛ ଏଇଟା ଠିକ ନା କରୁ, ତମକୁ ସବୁକୁ ସବୁ ମହଙ୍ଗା ପଡବା।
ଯାହା ହେବା ଦେଖା ହେବା, ଆମେ ଯାଉଛୁ, 6 ବର୍ଷ ପରେ ଦେଖା ହବା। ହଉ, ଆମେ ଯାଉ।
କାଁ ବୋଲୁଛି ଶିବମ, କହ।
ମୋର ଭାଇ କାଁଡ଼େ ଯିବାର ନାଇଁ ନ, ମୋର ଭାରତ ମାର ସେବା କରବାର ଅଛେ, ଲୋକମାନଙ୍କର ସେବା କରବାର ଅଛେ, ମୋର ଇଟା ହିଁ ମୋର ସବୁ କିଛି।
ହଉ।
ହଁ, ହ୍ୟାଲୋ, ହଁ ଶିବମ। ଓହୋ, ଓ ଆଜି ଯାଇକି ମନେ ପଡ଼ିଲା ବୋଧେ। ହଁ, ଶୋଇଥିଲି ଏଇଟା। ହଁ, ଗାଁରେ ସବୁ ଭଲ ତ? ହଁ, ଠିକ ଅଛି। ଆଉ କାଁ ଖବର କହ। ଓ, କ୍ୟାମ୍ପ ତ ଠିକ ଅଛି, କିଛି ଅସୁବିଧା ନାହିଁ, କାଲିକି ମୁଁ ପହଞ୍ଚିଯିବି। ହଁ, ସକାଳୁ ସକାଳୁ ପହଞ୍ଚିଯିବି। ହଁ, ବାହାରି ପଡୁ, ଛୁଟି ଅଛି ଏଇଟା। ହଉ, ଠିକ ଅଛି, ରହିଲି। ହଉ, ଠିକ ଅଛି।
ଜୟ ହିନ୍ଦ ସାର୍। Yes sir, मैं नजर रख रहा हूँ, आप बैकअप दीजिए सर। जय हिंद सर।
ବୀରୁ, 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 ଭାଇ, ଭାଇ,
ବୀରୁ,
ବୀରୁ, ଦେଖ ଆମେ କାଁ କରିଦେଲା। ବୀରୁ ଭାଇ, ବୀରୁ।
ଆରେ ପୁନିତ, ଆରେ ପଙ୍କଜ।
ବୀରୁ, ଚାଲ ଚାଲ ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଚାଲ, ମେଡିକାଲ ଚାଲ। ନା ନା, ଆମେ ନାଇଁ ଶୁଣୁ ତାଙ୍କ କଥା।
ମେଡିକାଲ ଚାଲ ତୁଇ।
ତମେ ମତେ ଛାଡ଼ିକି ତୁମେ ଏନୁ ପଲ, ଜଲ୍ଦି ଜଲ୍ଦି ଏନୁ ପଲ।
ନାଇଁ ନାଇଁ, ଚାଲ ବେ, ମେଡିକାଲ ଚାଲ ଏବେ ତୁଇ ଚାଲ।
ଆମ ବେକଅପ୍ ଟିମ୍ ଏବେ ଆସି ଯାଉଥିବେ, ତୁମେ ଜଲ୍ଦି ଏନୁ ପଲ, ପଲ, ଏନେ ନାଇଁ ରୁହ।
ନାଇଁ ଭାଇ, ଏମିତି ନାଇଁ କହ। ସେ ବେକଅପ୍ ଥାଉ, ସେମାନେ ଆମକୁ ମାରିଦଉନ୍ ବୋଧେ, ଆମେ ଯଦି ଛାଡ଼ିକି ନାଇଁ ଯାଉ।
ତ ତମେ ଯଦି ମୋ ଶେଷ ଇଚ୍ଛା ପୂରଣ କରବା ଲାଗି ଚାହୁଁଛ, ତାହେଲେ ଏ ପାହାଡ଼ ତଳେ ଶିବମ ଖେଳ କ୍ୟାମ୍ପ ଚାଲୁଛି, ଚାଲ ଡାକି ଆନ ତୁମ ତିନି ଜଣକୁ। ଏକାସାଥେ ଦେଖିଲେ ଟିକେ ଶାନ୍ତିରେ ମରିପାରିବେ।
ଭାଇ, ନାଇଁ ଭାଇ। ଭାଇ, ତୁଇ ଯା, ତୁଇ ଯା, ଜଲ୍ଦି ଯା। ତୁଇ ଶିବମକୁ ଡାକି ଆଣିବୁ, ଯା ତ, ଯା, ଡେରି ନାଇଁ କର, ଯା। ଓ ଭାଇ।
ଶିବମ! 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 ଚାଲ।
ତୁମ ତିନି ଜଣଙ୍କୁ ଦେଖିଥିଲି ଶାନ୍ତିରେ ମରିପାରିବି।
ନାଇଁ ଭାଇ।
କାହାର ଭାଗ୍ୟରେ ଥାସି ସାଙ୍ଗମାନଙ୍କର କୋଳରେ ବଞ୍ଚିବା ମରିବା ପାଇଁ? ଆସ ରେ, ଆସ ଆସ।
ଭାଇ।
ଯା।